ବର୍ଷ ହେବ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ତାତିଲେ କଣ୍ଟାପଡ଼ା ଗ୍ରାମବାସୀ। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଜନସାଧାରଣ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ସାଧାରଣ ଲୋକମାନେ କୋହଭରା କଣ୍ଠରେ କହୁଛନ୍ତି। ରାଜ୍ୟରେ ସରକାର ବଦଳୁଛି ସତ, ହେଲେ ହରିଜନ ସାହିକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଟୋ ବି ଆସିବାକୁ ରାଜି ହେଉନାହାନ୍ତି। କେବେ ପଡ଼ିବ ସରକାରୀ ବାବୁମାନଙ୍କର ଏଥିପ୍ରତି ନଜର? ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନ ଜଗନ୍ନାଥପୁର ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ। ଦୀର୍ଘ ଦିନରୁ ଭଲ ରାସ୍ତାଟିଏ ନଥିବାରୁ ତାତିଛନ୍ତି ଗ୍ରାମବାସୀ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଆଗାମୀ ଦିନରେ କଣ୍ଟାପଡ଼ାର ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ସାମୂହିକ ଭାବରେ ଦେଲେ ଚେତାବନୀ।
ହେଉଛି ରମେଶ ମଲ୍ଲିକ। ଆମ ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଆମ ଘର। ପଡ଼ା ଗାଁ ହେଉଛି କୁଆମଙ୍ଗା କଣ୍ଟାପଡ଼ା। ଏ ଗାଁକୁ ଦୀର୍ଘ ସ୍ୱାଧୀନତାରୁ ଏପର୍ଯ୍ୟନ୍ତ ଏ ଗାଁକୁ ରାସ୍ତା ଗୋଟାଏ ନାହିଁ।
କ'ଣ ପାଇଁ, କାରଣ କ'ଣ?
କ'ଣ ପାଇଁକି ଆମେ ଆଉ କ'ଣ କହିବୁ? ଆମେ ତ ବହୁତ ଭୋଟ ଦେଇଛୁ, ବହୁତ ଦରଖାସ୍ତ ଦେଇଛୁ, ବହୁତ ଥର ଦୌଡ଼ିଛୁ, ଅନଶନ କରିଛୁ, କିନ୍ତୁ ଇଏ ହରିଜନ ବସ୍ତି ବୋଲି ଏ ଗାଁକୁ ରାସ୍ତା ନାହିଁ। କାରଣ ଆମେ ଦୌଡ଼ି ଦୌଡ଼ି ସରପଞ୍ଚ ପାଖକୁ ଯିବୁ, ବିଡ଼ିଓ ପାଖକୁ ଯିବୁ, କଲେକ୍ଟର ପାଖକୁ ଯିବୁ, ଏମ୍ଏଲ୍ଏ ପାଖକୁ ଗଲୁ, ମନ୍ତ୍ରୀ ପାଖକୁ ଗଲୁ, କୌଣସି ସୁଫଳ ମିଳିନାହିଁ। ଏ ପର୍ଯ୍ୟନ୍ତ ହେଲା ଆମେ କର୍ମକୁ ଆଦରିକି ଏଇ ଭଙ୍ଗା ଚାଳ ଘରେ ଆଉ ଏ ଭଙ୍ଗା ରାସ୍ତାରେ ଆମେ ପଡ଼ିକି ଅଛୁ।
ବିଗତ ଦିନରେ କ'ଣ
ଆଉ ଆମେ ଭୋଟ ଦେବୁ ନାହିଁ। ଆମେ ଆଉ ଏ ସରକାରକୁ ଭୋଟ ଦେବୁ ନାହିଁ। ଆଉ ଜାଣିଛ, ଆମେ ଦୁଃଖରେ କଷ୍ଟରେ ଚଳୁଛୁ, ଭୋଟ ଦେଇକି ଲାଭ କ'ଣ? ଭୋଟ ନେଲା ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ଅମକ କରିଦେବୁ, ସମ କରିଦେବୁ, କିନ୍ତୁ ଭୋଟ ପାଇଗଲା ପରେ ସିଏ କୁଆଡ଼େ, ଆମେ ଏଇଠି ପଡ଼ିଛୁ।
ରଞ୍ଜନ ମଲ୍ଲିକ, ଗ୍ରାମ କଣ୍ଟାପଡ଼ା, ରଘୁନାଥପୁର ବ୍ଲକ, ଜଗନ୍ନାଥପୁର ପଞ୍ଚାୟତ। ସମସ୍ୟା ଆମର ରାସ୍ତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ବୁଝିଲ। ବହୁତ ମନ୍ତ୍ରୀ ଏମ୍ଏଲ୍ଏକୁ ଆମେ ଜଣେଇଛୁ, ଦରଖାସ୍ତ ଦେଇଛୁ, ଅନୁସରଣ କରିଛୁ, କଲେକ୍ଟରକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ଆମେ ଏଠି 800 1000 ଲୋକ ବାସ କରୁଛୁ, ହରିଜନ ଲୋକ ଆମେ, ଟୋଟାଲି ଏଠି ହରିଜନ।
ଆଚ୍ଛା, କ'ଣ ପାଇଁ ହେଇପାରୁ?
ଦେଶ ସ୍ୱାଧୀନ ହେଲା ଦିନଠାରୁ ବି କାମ ହେଇପାରୁନାହିଁ।
ସରକାର
ସରକାରକୁ ଜଣାଉଛୁ, ସରକାର କାହିଁ କରୁଛନ୍ତି, କେଉଁଠି କରୁଛନ୍ତି?
ଆପଣ ସରକାରଙ୍କୁ ପ୍ରତିଶ୍ରୁତି
କରିଦେବୁ ଦେଉଛନ୍ତି, ଆମେ କରିଦେବୁ, ଆମକୁ ଭୋଟ ଦିଅ, ଆମେ କରିଦେବୁ ରାସ୍ତା। କିନ୍ତୁ ଭୋଟ ନେଲା ପରେ ଆମ କଥା କିଛି ଶୁଣୁନାହାନ୍ତି। ନୂଆ ସରକାର କ'ଣ କରିବେ ଏପର୍ଯ୍ୟନ୍ତ ଜଣେଇଲୁଣୁ, ସରକାର ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆଶା ଲାଗୁ
କରିବେ ବୋଲିକି ଆଶା ଅଛି ବୋଲି କହୁଛନ୍ତି, କରିବେ, କ'ଣ କରିବେ ଆମେ କେମିତି କହିବୁ?
ଆଜ୍ଞା, ଆମ ଘର କଣ୍ଟାପଡ଼ା। ମୋ ନାଁ ରମା ମଲ୍ଲିକ, ଘର କଣ୍ଟାପଡ଼ା, ରଘୁନାଥପୁର ବ୍ଲକ, ପଞ୍ଚାୟତ ଜଗନ୍ନାଥପୁର ପଞ୍ଚାୟତ। ଆପଣ ଏଇ ଅସୁବିଧା ଆମେ ସବୁବେଳେ ପାଇଁ ରହିଛୁ। ମୁଁ ଦୀର୍ଘ ବିବାହ ହେଲାଣି 40 ବର୍ଷ ହେଲା ଯେ ଏଇ ରାସ୍ତା, ଏଇ କାଦୁଅ, ଏଇ ଇଏରେ ଚଳୁଛୁ। କିନ୍ତୁ କ'ଣ ପାଇଁକି ଭୋଟ ଦେବୁ? ଯେ ଗାଁ ଲୋକକୁ ଭୋଟ ଦେଲୁ, ସମସ୍ତେ ଭୋଟ ଆସିଲା ମା ବାପା ଦ ଗୋଡ଼ ଧ, ହାତ ଧ, ମା ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, ସବୁ କରୁଛନ୍ତି। ରାସ୍ତା କାମ ସରିଲା ପରେ କିଛି ନାହିଁ କେହି। କାହିଁ ଭୋଟ ଦେବୁ? ବର୍ଜନ ଆମେ ବନ୍ଦ କରିବୁ।
ଆପଣ ବ୍ଲକ ସ୍ତରୀୟ ଆସୁନାହାନ୍ତି?
ଦେଖୁଛନ୍ତି, ହଁ ହେଇଯିବ, ବହୁତ ଫଟୋ ଉଠାଉଛନ୍ତି, ଇଏ ହେଉଛନ୍ତି, ଫଟୋ ଉଠାଉଛନ୍ତି, ମାପୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ରାସ୍ତା ନାହିଁ। ଯେହେତୁ ଏମିତି 25 ବର୍ଷ କେତେ ଯୁଗ ହେଲାଣି, ମୁଁ ଆସିବାରେ 40 ବର୍ଷର ବୋହୂ ହେଲିଣି, ସେ ଯେଉଁ ରାସ୍ତା ସେଇ ରାସ୍ତା।
ଦିନୁ ରାସ୍ତା ନଥିଲା, ତଥାପି ନାଳବନ୍ଧରେ ଲୋକ କଣ୍ଟା ଏକରେ କଣ୍ଟା ଏକରେ ଝଟା, ଖାଲି ନାଳଟା ଇଏ ହେଇଥିଲା, ତା ଦେହରେ ଲୋକ ଯିବା ଆସିବା କରୁଥିଲେ। ଏ କଣ୍ଟା ଫଣ୍ଟା ଝାଡ଼ିକିରି ଏ ଆମର ମଣ୍ଟୁ ତ୍ରିପାଠୀ ଆକୁ, ସେ ମରିଗଲାଣି, ସିଏ ଆକୁ ମେଟାଲ ପକେଇକିରି ରଖିଲା 4-5 ମାସ। ତା ଦେହରେ ଯିବାକୁ ଅକଳିଆ ହେଲା। ତା ଦେହରେ ପୁଣି ଆଣିକିରି ପୁଣି ଗୋଡ଼ି ଗଣ୍ଡାଏ ପକେଇଲା, ବାଲି ଗଣ୍ଡାଏ ପକେଇଲା। ତାପରେ ସେମିତି ପଡ଼ିଛି। କେଉଁଠି ଖାଲ ଖୋଲା ହେଲା, ଟିକେ ରିପେୟାରିଂ କରିଦେଉଛନ୍ତି, ଗଲା ଆଉ।
ଖବର ପ୍ରସାରଣ ପରେ ସ୍ଥାନୀୟ ବ୍ଲକ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।